ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼କୁ। ତ ଆଜି ଆମ ସେସନ୍ରେ ପଢ଼ିବା ପୂର୍ବ ବର୍ଷର ପ୍ରଶ୍ନାବଳୀ 2019 ମସିହା ASO assistant section ଅଫିସରରେ ଯେଉଁ କୋଶ୍ଚିନ୍ ଆସୁଛି ପ୍ରତିବର୍ଷ। ତ ଓଡ଼ିଆ ଗ୍ରାମାରର 100ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ପୂର୍ବ ବର୍ଷ 2019 ମସିହାରେ ପଡ଼ିଥିଲା, ସେ ସମସ୍ତ କୋଶ୍ଚିନ୍ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା ଆସନ୍ତୁ। ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ଅବ୍ୟୟ ଯୋଗେ ଡ୍ୟାସ୍ ଗଠିତ ହୁଏ। ବିଶେଷଣ, କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ, ଭାବବାଚକ ବିଶେଷଣ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅବ୍ୟୟ ଯୋଗେ ଯଦି ଦେଖିବା ଆମେ ବିଶେଷଣ ଗଠିତ ହୁଏ। ତ ଅପସନ୍ ଏ ରାଇଟ୍ ଆନ୍ସର୍ ହେଉଛି। ଖେଳୁଥିବ କେଉଁ କାଳ ସୂଚକ ଅଟେ? ଖେଳୁଥିବ ଅତୀତ କାଳ, ବର୍ତ୍ତମାନ କାଳ, ସମ୍ଭାବ୍ୟ, କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ ହେବ ଖେଳୁଥିବ ହେଉଛି ସମ୍ଭାବନା ସୂଚକ ଦେଉଛି, ସମ୍ଭାବ୍ୟ ହେବ। ତ 3 ନମ୍ବର କୋଶ୍ଚିନ୍ ଦେଖିବା। ଉ ପ୍ରତ୍ୟୟର ଦ୍ୟୁତ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୁଏ। ଉ ପ୍ରତ୍ୟୟର ଦ୍ୟୁତ ପ୍ରୟୋଗରେ ଡ୍ୟାସ୍ କ୍ରିୟାପଦ ଗଠିତ ହୁଏ। ସମାପିକା, ଅସମାପିକା, ମୌଳିକ, ପୂର୍ଣ୍ଣ। ତ ରାଇଟ୍ ଆନ୍ସର୍ ହେଉଛି 3 ନମ୍ବର ଅସମାପିକା କ୍ରିୟା ଗଠିତ। ଉ ଯେହେତୁ ରହୁଛି ଯାଉ, ଖାଉ, ବସ୍, ତେଣୁ ସେଟାକୁ ଅସମାପିକା କ୍ରିୟା କୁହାଯାଏ। 4 ନମ୍ବର କୋଶ୍ଚିନ୍ ଦେଖିବା। ଜୁମ୍ କରିଦେଉଛି ମୁଁ। ଦେଖୁଥିଲା କ୍ରିୟାପଦରେ ଆ ଡ୍ୟାସ୍ ସୂଚକ ପ୍ରତ୍ୟୟ ଅଟେ। ଦେଖୁଥିଲା, ଦେଖୁଥିଲା ଏଇଟା ଆଟା ହେଉଛି ଡ୍ୟାସ୍ କ୍ରିୟାପଦ ସୂଚକ କରେ। ପୁରୁଷ ବଚନ, କେଉଁଟି ନୁହେଁ? ପୁରୁଷ ବଚନ। ରାଇଟ୍ ଆନ୍ସର୍ ହେଉଛି ପୁରୁଷ ବଚନ। ନେକ୍ସଟ ଦେଖିବା। ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡ୍ୟାସ୍ ରୂପ ବିଶିଷ୍ଟ। ଅସମାପିକା, ସମାପିକା, ସକର୍ମକ, କେଉଁଟି ନୁହେଁ? 5 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ 1, ଯେଉଁଟାକି ଅସମାପିକା କ୍ରିୟା ଅଟେ। ତାପରେ ଦେଖିବା, ଏଥିମଧ୍ୟରୁ କ୍ରିୟା ବିଶେଷଣ ପଦଟିକୁ ଚିହ୍ନଟ କର। ଝୁଲି ଝୁଲି ଚାଲେ, କାନ୍ଦୁ କାନ୍ଦୁ ଗଲା, ସତସତିକା ଘଟଣା, ଚିକିମିକିଆ ବାସନ। ରାଇଟ୍ ଆନ୍ସର୍ ହେଉଛି ଝୁଲି ଝୁଲି ଚାଲେ। ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସରେ ଯୁକ୍ତ ହୁଏ। ଣି ପ୍ରତ୍ୟୟ କ୍ରିୟାପଦ ଡ୍ୟାସ୍ ଯୁକ୍ତ ହୁଏ ଶେଷରେ, ଦେଖନ୍ତୁ ଜାଳେଣି, ଭାଳେଣି, ବୁଝିପାରିଲେ? କାଳର ସୂଚନା ଡ୍ୟାସ୍ ପଦରୁ ମିଳିଥାଏ। ଉଦ୍ଦେଶ୍ୟ, ବିଧେୟ, କର୍ତ୍ତାପଦ, କ୍ରିୟାପଦ। କାଳର ସୂଚନା କେଉଁଥିରୁ ମିଳିଥାଏ ଆମକୁ? କ୍ରିୟାପଦରୁ ମିଳିଥାଏ। ଯେମିତିକି ଆସୁଥିଲା, ଖାଉଥିଲା, ଯାଇଛି, ବର୍ତ୍ତମାନ, ଅତୀତ, ଭବିଷ୍ୟତ ସୂଚାଇଥାଏ କ୍ରିୟାପଦରୁ। କ୍ରିୟାପଦରେ ନ ଏକ ଡ୍ୟାସ୍ ନାସ୍ତିବାଚକ କ'ଣ? ନ ଗୋଟିଏ କ'ଣ ହୋଇଥାଏ? କ୍ରିୟା ହୋଇଥାଏ, ଅବ୍ୟୟ ହୋଇଥାଏ, ପ୍ରତ୍ୟୟ ହୋଇଥାଏ, ବିଶେଷ୍ୟ ହୋଇଥାଏ। ନ ଗୋଟିଏ ନାସ୍ତିବାଚକ ଅବ୍ୟୟ ହୋଇଥାଏ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟଯୁକ୍ତ ହୋଇଥାଏ। ସାଧାରଣତଃ ଓଡ଼ିଆରେ କ୍ରିୟାପଦ କ'ଣ ହୋଇଥାଏ? ପ୍ରେରଣାର୍ଥକ କ୍ରିୟା ଯେମିତି ଲମ୍ବେଇବା, ଖୁଆଇବା, ଆ ହେଇଥାଏ ଆଉ ଏ ହେଇଥାଏ, ବୁଝିପାରିଲେ? ତାପରେ 11 ନମ୍ବର କୋଶ୍ଚିନ୍ ଦେଖିବା। 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ସବିକରଣ କ୍ରିୟାପଦରେ ଡ୍ୟାସ୍ ବିକରଣ ଥାଏ। କେତୋଟି ବିକରଣ ଥାଏ ସବିକରଣ କ୍ରିୟାପଦରେ? ଗୋଟିଏ, ଦୁଇଟି, ତିନୋଟି, ପାଞ୍ଚଟି। ତ ରାଇଟ୍ ଆନ୍ସର୍ ହେଉଛି ପାଞ୍ଚଟି କ୍ରିୟାପଦ ଥାଏ। ଯାଉଥିବ କ୍ରିୟାପଦରେ ଥା ଏକ ଡ୍ୟାସ୍ କ୍ରିୟା। କ୍ରିୟା ବିଭକ୍ତି, କ୍ରିୟାବାଚକ ବିଶେଷ୍ୟ, ସହାୟକ କ୍ରିୟା, ଅସମାପିକା କ୍ରିୟା। ତ ଯାଉଥିବ ଏଇଟା ହେଉଛି ଯେଉଁଟାକି ସହାୟକ କ୍ରିୟା। ଥା ହେଉଛି ଏକ ସହାୟକ କ୍ରିୟା। ଡ୍ୟାସ୍ ଏକ ଅକର୍ମକ କ୍ରିୟା ଅଟେ। ପଢ଼ିବା, ଦଳିବା, ମାରିବା, କାଶିବା। ଅକର୍ମକ କ୍ରିୟା ହେଉଛି କାଶିବା, ହେଉଛି ଗୋଟେ ଅକର୍ମକ କ୍ରିୟା। ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଡ୍ୟାସ୍ କ୍ରିୟା ବ୍ୟବହୃତ ହୋଇଛି। ଦାନ୍ତ କଡ଼ମଡ଼ଟା କ'ଣ? ଅମିଶ୍ର କ୍ରିୟା, ଧ୍ୱନ୍ୟାତ୍ମକ କ୍ରିୟା, ପ୍ରୟୋଜକ କ୍ରିୟା, କେଉଁଟି ନୁହେଁ? ଧ୍ୱନ୍ୟାତ୍ମକ କ୍ରିୟା ଅଟେ। ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା ଅଟେ। ଡ୍ୟାସ୍ ଏକ ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା ଅଟେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ବସି ବସି। ଏଇଟା ହେଉଛି ସମ୍ପନ୍ନତା ସୂଚକ ଅସମାପିକା କ୍ରିୟା, ବସି ବସି ହେବ। ତାପରେ ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ଅସମାପିକା ଯେଉଁ କ୍ରିୟା ରହିଛି ତାର ଦ୍ୱିରୁକ୍ତି ହେବା ଦ୍ୱାରା ଡ୍ୟାସ୍ ନିଷ୍ପନ୍ନ ହୁଏ। ସମ୍ପନ୍ନ ସୂଚକ କ୍ରିୟାପଦ, ଧ୍ୱନ୍ୟାତ୍ମକ ଶବ୍ଦ, ଯୁଗ୍ମ ଶବ୍ଦ, କ୍ରିୟା ବିଶେଷଣ। ତ ରାଇଟ୍ ଆନ୍ସର୍ ହେଉଛି କ୍ରିୟା ବିଶେଷଣ ହେବ। ନେକ୍ସଟ ଦେଖିବା, ମରାମରି ଏକ ଡ୍ୟାସ୍ କ୍ରିୟାପଦ ଅଟେ। ମରାମରି ଯୌଗିକ କ୍ରିୟା, ଏକକ, ଅସମାପିକା ସକର୍ମକ କ୍ରିୟା। 17 ନମ୍ବର କ'ଣ ହେବ? ମରାମରି ହେଉଛି ଏକ ଅସମାପିକା କ୍ରିୟା। ଡ୍ୟାସ୍ ଏକ ଅପୂର୍ଣ୍ଣ ଧାତୁ ରୂପ ଧାତୁ। ଯା, ସୋ, ପଢ଼, କର। ତ ରାଇଟ୍ ଆନ୍ସର୍ ହେଉଛି ଯା ହେଉଛି ଏକ ଅପୂର୍ଣ୍ଣ ରୂପ ଧାତୁ ଅଟେ। ସେ କହନ୍ତେ ପିଲାଟି ଦୌଡ଼ିଲା ବାକ୍ୟରେ ଡ୍ୟାସ୍ ଏକ ଅସମାପିକା କ୍ରିୟା। ଇଲା, ଅନ୍ତେ, ଦୌଡ଼ିଲା, କହନ୍ତେ। କହନ୍ତେ ହେବ ଏକ ଅସମାପିକା କ୍ରିୟା। ସେ ଆମ ଘରେ ଖାଇଲେ, ଏହି ବାକ୍ୟରେ ଖାଇଲେ ଏକ ଡ୍ୟାସ୍ କ୍ରିୟା। ନାମଧାତୁ କ୍ରିୟା, ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ପ୍ରଯୋଜକ କ୍ରିୟା। ତ 20 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? ଏହା ହେଉଛି ଏକ ଅମିଶ୍ର କ୍ରିୟା। ନେକ୍ସଟ ଦେଖିବା 21 ନମ୍ବର। ଖାଇଦେଲେ, ଖାଇଦେଲା କ୍ରିୟାପଦରେ ଦେଲା ଏକ ଡ୍ୟାସ୍ କ୍ରିୟା। କ୍ରିୟାପଦରେ ଖାଇଦେଲା କ୍ରିୟାପଦରେ ଦେଲା ଏକ ଡ୍ୟାସ୍ କ୍ରିୟା। 21 ନମ୍ବର, ଏହା ହେଉଛି ଏକ ସାହାଯ୍ୟକାରୀ କ୍ରିୟା। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସରଳ କ୍ରିୟା, ସହାୟକ କ୍ରିୟା, ଯୌଗିକ କ୍ରିୟା, କେଉଁଟି ନୁହେଁ? ତ ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଯୌଗିକ କ୍ରିୟା ହୋଇଥାଏ। ସମସ୍ତ କୋଶ୍ଚିନ୍ଟା ମନେ ରଖନ୍ତୁ, ଆନ୍ସର୍ କରିବାକୁ ଚେଷ୍ଟା କରନ୍ତୁ। ସେ ଖାଇବଣି, ଏ ବାକ୍ୟରେ ଣି ପ୍ରତ୍ୟୟ ଡ୍ୟାସ୍ ଅର୍ଥରେ ବ୍ୟବହୃତ ହୋଇଛି। ଖାଇବଣି, ତ ରାଇଟ୍ ଆନ୍ସର୍ ହେଉଛି ସମ୍ଭାବ୍ୟ ସମାପ୍ତି ଅର୍ଥରେ ବ୍ୟବହୃତ ହୋଇଛି। 24 ନମ୍ବର ବାଲା ଦେଖିବା। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡ୍ୟାସ୍ କୁହାଯାଏ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ କ'ଣ କୁହାଯାଏ? କ୍ରିୟା ବିଶେଷଣ, କ୍ରିୟା ବିଭକ୍ତି, କୃଦନ୍ତ ପଦ, ତଦ୍ଧିତ ପଦ। ତାକୁ କ୍ରିୟା ବିଭକ୍ତି କୁହନ୍ତି, କାରଣ କୃଦନ୍ତ ପଦଟା ଧାତୁ ସହିତ ଯୁକ୍ତ ହୋଇଥାଏ ଏବଂ ତଦ୍ଧିତ ପଦ ହେଉଛି ଆମର ଶବ୍ଦ ସହିତ ଯୁକ୍ତ ହୋଇଥାଏ। ନେକ୍ସଟ ଦେଖିବା। ସେ କ୍ରିକେଟ ଦେଖି ଫେରୁଛି ରେଖାଙ୍କିତ ପଦଟି ଡ୍ୟାସ୍। କ୍ରିକେଟ ଦେଖି ଫେରୁଛି ରେଖାଙ୍କିତ ପଦଟି କ'ଣ ହେବ? ସମ୍ପନ୍ନ ସୂଚକ ଅସମାପିକା କ୍ରିୟା, ସମ୍ପନ୍ନ ସୂଚକ ସମାପିକା କ୍ରିୟା, ଅସମ୍ପନ୍ନ ସୂଚକ। ଏଇଟା ହେଉଛି ଅପସନ୍ ଏ ରାଇଟ୍ ଆନ୍ସର୍, ଯେ ସମ୍ପନ୍ନ ସୂଚକ ଅସମାପିକା କ୍ରିୟା ହେବ। ନେକ୍ସଟ ଦେଖିବା। ଣି ପ୍ରତ୍ୟୟ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ। ଣି ପ୍ରତ୍ୟୟ ଡ୍ୟାସ୍ କାଳରେ ବ୍ୟବହୃତ ହୋଇଥାଏ। ସମ୍ଭାବ୍ୟ, ବର୍ତ୍ତମାନ, ଅନୁଜ୍ଞା, ଭବିଷ୍ୟତ। ତ ଣି ପ୍ରତ୍ୟୟ ବର୍ତ୍ତମାନ କାଳରେ ବ୍ୟବହୃତ ହୋଇଥାଏ। ନ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ନ ପୂର୍ବ ପ୍ରତ୍ୟୟ ଭାବେ ଡ୍ୟାସ୍ କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ରାଇଟ୍ ଆନ୍ସର୍ ହେଉଛି ଅସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇପାରେ। ଯେଉଁ କ୍ରିୟାରେ କର୍ମ ନଥାଏ ତାହାକୁ କ'ଣ କହିବା ଆମେ? ଯେଉଁଠି କର୍ମ ନଥାଏ ତାକୁ ଅକର୍ମକ କହିବା। ଖାଉନଥିବି କ୍ରିୟାପଦରେ ନ ଏକ ଡ୍ୟାସ୍। ଅସ୍ତ୍ୟର୍ଥକ ପ୍ରତ୍ୟୟ, ନାସ୍ତ୍ୟର୍ଥକ ପ୍ରତ୍ୟୟ, ଅସ୍ତ୍ୟର୍ଥକ କ୍ରିୟା, ନାସ୍ତ୍ୟର୍ଥକ କ୍ରିୟା। ତ ରାଇଟ୍ ଆନ୍ସର୍ କ'ଣ ହେବ? ହେଉଛି ନାସ୍ତ୍ୟର୍ଥକ ପ୍ରତ୍ୟୟ। ଦେଖିବା, ନାମଧାତୁ କ୍ରିୟା ଡ୍ୟାସରୁ ବିଶେଷଣ ଗଠିତ ହୋଇଥାଏ। ନାମଧାତୁ କ୍ରିୟା ଡ୍ୟାସରୁ ବିଶେଷଣ ଗଠିତ ହୋଇଥାଏ। ବିଶେଷ୍ୟ ଓ ବିଶେଷଣ, ଅବ୍ୟୟ ଓ ବଚନ, ଲିଙ୍ଗ ଓ ବଚନ, ବିଶେଷ୍ୟ ଓ ଅବ୍ୟୟ। ତ 30 ନମ୍ବର ରାଇଟ୍ ଆନ୍ସର୍ ହେବ ବିଶେଷ୍ୟ ଓ ବିଶେଷଣ। ତାପରେ 31 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ପୂର୍ବ ବର୍ଷର ସବୁ କୋଶ୍ଚିନ୍ ଏସବୁ। ଥା ଦୁଇଟି କାଳ ନିମନ୍ତେ ପ୍ରୟୋଗ କରାଯାଇପାରେ। ଥା ଗୋଟେ ଯେଉଁ ଆମର ଅକ୍ଷର ରହିଛି ଥ ଆକାରରେ ଥା, ତ ସେଇଟା କେଉଁଥିପାଇଁ ବ୍ୟବହାର କରାଯାଇପାରିବ? ଅତୀତ ଓ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ବର୍ତ୍ତମାନ ଓ ଭବିଷ୍ୟତ, କେଉଁଟି ନୁହଁ? ବାକ୍ୟରେ ବ୍ୟବହାର କର, ଜାଣିପାରିବ। ତ ରାଇଟ୍ ଆନ୍ସର୍ ହେଉଛି ଏହା ଅତୀତ ପାଇଁ ବ୍ୟବହାର କରିପାରିବା ଆମେ, ଭବିଷ୍ୟତ ପାଇଁ ମଧ୍ୟ ବ୍ୟବହାର କରୁଥିବା। ଯାଉଥିଲା, ଥ ମଝିରେ ଲାଗିଲା, ସେ ଯାଉଥିବ, ବୁଝିପାରିଲେ ନାହିଁ? ଭବିଷ୍ୟତ ହେଇଗଲା। ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ଏହି ବାକ୍ୟରୁ କ୍ରିୟାପଦ ନିର୍ଣ୍ଣୟ କର। କ୍ରିୟାପଦ କେଉଁଟା ହେବ? ଯେଉଁ କ୍ରିୟାପଦ ରହିଛି ଗଙ୍ଗା ନଦୀର ପାଣି ପବିତ୍ର ଅଟେ, ତାହା କେଉଁ କ୍ରିୟାପଦ? ସାଧାରଣ ଅତୀତ, ସାଧାରଣ ବର୍ତ୍ତମାନ, ସାଧାରଣ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ। ତ ରାଇଟ୍ ଆନ୍ସର୍ ହେଉଛି ଏହା ହେଉଛି ସାଧାରଣ ବର୍ତ୍ତମାନ ଅଟେ। ତାପରେ ପବନ ବହେ, ଏହି ବାକ୍ୟରେ କ୍ରିୟାପଦର କାଳ ନିର୍ଣ୍ଣୟ କର। ସାଧାରଣ ଅତୀତ, ସାଧାରଣ ବର୍ତ୍ତମାନ, ସାଧାରଣ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ। ତ ପବନ ବହେ, ତ ରାଇଟ୍ ଆନ୍ସର୍ କ'ଣ ହେବ? ଏହା ହେଉଛି ସାଧାରଣ ବର୍ତ୍ତମାନ। ନେକ୍ସଟ ଦେଖିବା 34 ନମ୍ବର। ଅଟକିବା କ୍ରିୟାପଦ ଡ୍ୟାସରୁ ଗଠିତ। ଅଟକିବା କ୍ରିୟାପଦ ଡ୍ୟାସରୁ ଗଠିତ। ତ ରାଇଟ୍ ଆନ୍ସର୍ ହେଉଛି ଅଟକ ବିଶେଷ୍ୟ, ଅଟକ ବିଶେଷଣ, ଅଟକାଇବା କ୍ରିୟାପଦ, କେଉଁଟି ନୁହେଁ? ଅଟକିବା କ୍ରିୟାପଦଟି ଡ୍ୟାସରୁ ଗଠିତ। ତ ରାଇଟ୍ ଆନ୍ସର୍ ହେଉଛି ଅଟକ ବିଶେଷଣରୁ ଗଠିତ ହୋଇଛି। ଗୋଟିଏ ଧାତୁ ଓ ଗୋଟିଏ ବିଭକ୍ତିକୁ ନେଇ ଗଠିତ ହୁଏ ଡ୍ୟାସ୍ କ୍ରିୟାପଦ।
ଗୋଟିଏ ଧାତୁ ଆଉ ଗୋଟିଏ ବିଭକ୍ତିକୁ ନେଇକି କେଉଁ କ୍ରିୟାପଦ ଗଠିତ ହୁଏ? ଯୌଗିକ, ବିଭକ୍ତି, ଏକକ, ସମାପିକା। ତ ରାଇଟ୍ ଆନ୍ସର୍ ହେଉଛି କ'ଣ? ତାହା ହେଉଛି ଏକକ କ୍ରିୟା ଗଠିତ ହୋଇଥାଏ। ଯାହାର ବି ମନରେ କିଛି ଡାଉଟ୍ ରହୁଛି କୋଶ୍ଚିନ୍କୁ ନେଇ, କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ ଭିଡ଼ିଓର PDF ପାଇବା ସହିତ ବିଭିନ୍ନ ଫ୍ରି ମକ୍ ଟେଷ୍ଟ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତା ସହିତ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ର ଫ୍ରି ଆପଣ ଭିଡ଼ିଓ ପାଇପାରିବେ। ଯାଇଛନ୍ତି, 36 ନମ୍ବର କରିବା। ଇ ଇଲ ପ୍ରତ୍ୟୟ ଡ୍ୟାସ୍ କାଳ ସୂଚକ ଅଟେ। ଇ ଲ, ଇ ଲ ଲାଗିବ ଲାଷ୍ଟକୁ ଶବ୍ଦ ଶେଷରେ। ବର୍ତ୍ତମାନ, ଅତୀତ, ଭବିଷ୍ୟତ, ସମ୍ଭାବ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଅତୀତ। ଇ ଲ ଲାଗିଲା ମାନେ ଅତୀତ ହେବ। ଯାଇଛନ୍ତି କ୍ରିୟାପଦଟି ଡ୍ୟାସ୍ ରୂପ ବିଶିଷ୍ଟ। ସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ। ଯାଇଛନ୍ତି ସମ୍ପନ୍ନ ବର୍ତ୍ତମାନ ମାନେ ସମ୍ପନ୍ନ ହେଇଯାଇଛି, ସମ୍ପନ୍ନ ବର୍ତ୍ତମାନ। ନେକ୍ସଟ ଦେଖିବା। ଖା ଧାତୁରୁ ଖୁଆ ଡ୍ୟାସ୍ ଧାତୁ ଗଠିତ। ଖା ଧାତୁରୁ ଖୁଆ ହେଲା। ନାମ ଧାତୁ, ଏକକ ଧାତୁ, ଯୌଗିକ ଧାତୁ, ପ୍ରେରଣାର୍ଥକ ଧାତୁ। ଖା ଧାତୁରୁ ଖୁଆ ହେବାଟା କ'ଣ ହେବ? 38 ନମ୍ବର। ତ ରାଇଟ୍ ଆନ୍ସର୍ ହେବ ପ୍ରେରଣାର୍ଥକ ହେବ। ଖୁଆ ହେଲେ ପ୍ରେରଣାର୍ଥକ। ଚନ୍ଦ୍ରର ପ୍ରତିଶବ୍ଦଟା ଚିହ୍ନଟ କର। ଚନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ନଭସ୍ୱାନ, ନିଶାନ୍ତ, ମୃଗାଙ୍କ, କୁରଙ୍ଗ। ତ ମୃଗାଙ୍କ ହେବ ଚନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ ଦେଖିବା। ଦୟାଳୁର ବିପରୀତ ଶବ୍ଦ ବାଛ। ଦୟାଳୁର ବିପରୀତ ଶବ୍ଦ ବାଛ। ନିର୍ଦ୍ଦୟ। ଶୁଦ୍ଧ ରୂପଟି ଚିହ୍ନଟ କର। ଊନବିଂଶ କେମିତି ଭାବରେ ଲେଖାଯାଇଛି? ଊନବିଂଶ ଶୁଦ୍ଧ ରୂପ ଚିହ୍ନଟ କର। ଊନବିଂଶ ଦୀର୍ଘ ଉ ହେବ ଏବଂ ତାଲବେଶ ହେବ। Option A right answer. Next ଦେଖିବା, 42 ନମ୍ବର କୋଶ୍ଚିନ୍ ଦେଖିବା। କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। କ୍ରିୟାପଦରେ ଆମର ନଟା ଯେଉଁ ପ୍ରତ୍ୟୟ ଭାବରେ ଡ୍ୟାସ୍ କାଳରେ ବ୍ୟବହାର କରାଯାଏ ନାହିଁ। ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଭବିଷ୍ୟତ ଓ ଅତୀତ। ତ ରାଇଟ୍ ଆନ୍ସର୍ ହେଉଛି ଭବିଷ୍ୟତ ଓ ଅତୀତ ଉଭୟ ଦୁଇଟାଙ୍କ ସମୟରେ ବ୍ୟବହୃତ ହୁଏ ନାହିଁ। ତାପରେ 43 ନମ୍ବର କୋଶ୍ଚିନ୍ ଦେଖିବା। ଯେଉଁ କ୍ରିୟା ଦ୍ୱାରା କିଛି କରାଇବା ଅର୍ଥ ପ୍ରକାଶିତ ହୁଏ ତାହା ଡ୍ୟାସ୍ କ୍ରିୟା। କରାଇବା ଦ୍ୱାରା ଅର୍ଥ ପ୍ରକାଶ ହୁଏ। ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା। 43 ନମ୍ବର ତାହେଲେ ଏଇଟା କ'ଣ? କରାଇବା ହେଲେ ପ୍ରେରଣାର୍ଥକ କ୍ରିୟା ତାକୁ କୁହାଯାଏ। ଉ ଯୋଗ କରି ଦ୍ୱିତ କରିବା ଦ୍ୱାରା ଡ୍ୟାସ୍ର ସୃଷ୍ଟି ହୋଇଥାଏ। ଉ ଯୋଗ କରି ଦ୍ୟୁତ କରାଇବା ଦ୍ୱାରା ସମାପିକା କ୍ରିୟା, ଅସମାପିକା କ୍ରିୟା, କ୍ରିୟା ବିଶେଷଣ, କେଉଁଟି ନୁହେଁ? ତ ରାଇଟ୍ ଆନ୍ସର୍ ହେଉଛି ଅସମାପିକା କ୍ରିୟାର ହୋଇଥାଏ। ଯାଉ ଯାଉ, ଖାଉ ଖାଉ, ବୁଝିପାରିଲେ କି ନାହିଁ? ତାପରେ କୋଶ୍ଚିନ୍ ଦେଖିବା, 45 ନମ୍ବର କୋଶ୍ଚିନ୍ ଦେଖିବା। ସମାପିକା କ୍ରିୟା ସହିତ ଡ୍ୟାସ୍ ପରପ୍ରତ୍ୟୟ ସଂଯୁକ୍ତ ହୁଏ। ସମାପିକା କ୍ରିୟା ସହିତ ଡ୍ୟାସ୍ ପରପ୍ରତ୍ୟୟ ସଂଯୁକ୍ତ ହୁଏ। 45 ନମ୍ବର କୋଶ୍ଚିନ୍ ହେଉଛି ନାହିଁ, ନାହିଁ ପରପ୍ରତ୍ୟୟ ସଂଯୁକ୍ତ ହୁଏ, ବୁଝିପାରିଲେ? 46 ନମ୍ବର କୋଶ୍ଚିନ୍ ଦେଖିବା। ଡ୍ୟାସ୍ ଏକ ସାହାଯ୍ୟକାରୀ କ୍ରିୟା। ଖାଇଲା, ଖାଉଅଛି, ଖାଉଥିବ, ଖାଇସାରିଲା। ଖାଇସାରିଲା ଏକ ସାହାଯ୍ୟକାରୀ କ୍ରିୟା। 47 ନମ୍ବର, ଡ୍ୟାସ୍ ଏକ ଧ୍ୱନ୍ୟାତ୍ମକ ବା ଧ୍ୱନ୍ୟନୁକାରୀ କ୍ରିୟା। ଧ୍ୱନି ଶବ୍ଦ ହେଉଥିବ ଯେଉଁଟା, ଯାଉ ଯାଉ, ଧରି ଧରି, ସନ୍ତ ସନ୍ତ ହେବା, ଗଡ଼ାଗଡ଼ି ହେଲେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସନ୍ତ ସନ୍ତ ହେବା ଧ୍ୱନି ଶବ୍ଦ ହୋଇଥାଏ, ସନ୍ତ ସନ୍ତ ହେବା। ଠିକ୍ ଶବ୍ଦଟି ଚିହ୍ନଟ କର। ପୁରସ୍କାର କେମିତି ଲେଖାଯାଇଛି ଚିହ୍ନଟ କର ଠିକ୍ ଶବ୍ଦଟି, ପୁରସ୍କାର ଶବ୍ଦଟି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦେଖ, ପୁରସ୍କାର କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପୁରସ୍କାର। ଠିକ୍। ନିଅଣ୍ଟର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଅଧିକ, ବହୁତ, ବଳକା, ବେଶୀ। ନିଅଣ୍ଟର ବିପରୀତ କ'ଣ ହେବ? ବଳକା। ପୋଖରୀର ପ୍ରତିଶବ୍ଦ କ'ଣ ହେବ? ନୀରଦ, ସରସୀ, ଅମ୍ବୁଦ, ପାବକ। 50 ନମ୍ବର କୋଶ୍ଚିନ୍ ସରସୀ। ଆଉ 50ଟି କୋଶ୍ଚିନ୍ ରହିଲା। ନେକ୍ସଟ ଦେଖିବା 51 ନମ୍ବର କୋଶ୍ଚିନ୍। ଠିକ୍ ଶବ୍ଦଟା ଲେଖିବେ। ପୁରୋହିତ, ପୌରୋହିତ୍ୟ ନା ପୁରୋହିତ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ପୌରୋହିତ ହେବ ଏଇଟା, ଯେଉଁଟାକି ଆମର ପରେ ଔକାର ଦେବେ, ପୌରୋହିତ୍ୟ, ବୁଝିପାରିଲେ? ପୌରୋହିତ୍ୟ ହେବ। ପୌରୋହିତ୍ୟ ସି ହେବ ରାଇଟ୍ ଆନ୍ସର୍। 51 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ସରି, ଟିକେ ଏଇଟା। 52 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ବିସର୍ଣ୍ଣ। ଅପସନ୍ ସି ହେବ 51, ପୌରୋହିତ୍ୟ। 52 ନମ୍ବର ବିସର୍ଣ୍ଣ କ'ଣ ହେବ? ମୂର୍ଦ୍ଧନ୍ୟସ ହେବ, ରେଫ୍ ଲାଗିବ ନାହିଁ ଜମା, ଜାଣିପାରିଲେ? ତାପରେ 53 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖନ୍ତୁ, ଉତ୍ତରାୟଣ, ଉତ୍ତରାୟନ ନା ଉତ୍ତରାୟଣ କେଉଁଟା ହେବ? ଉତ୍ତରାୟନ ବା ଉତ୍ତରାୟଣ? ଉତ୍ତରାୟଣ ଡବଲ ଦ୍ୱିତୀୟତଃ ହେବ, ରାୟଣ ହେବ। ନିର୍ଧନୀ, ନିର୍ଧନ କେଉଁଟା ଠିକ୍ ହେବ? 54 ନମ୍ବର ନିର୍ଧନ ହେବ ରାଇଟ୍ ଆନ୍ସର୍। ଅକ୍ଷୁଣ୍ଣ, ବିଷଣ୍ଣ ଯେମିତି ଅକ୍ଷୁଣ୍ଣ ସେମିତି, ରେଫ୍ ଲାଗିବ ନାହିଁ, ଅକ୍ଷୁଣ୍ଣ। 56 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଅରକ୍ଷିତ, ଅରକ୍ଷିତ କେମିତି ହେବ? ଅରକ୍ଷିତ, କ୍ଷରେ ହସେଇ କ୍ଷିତ। ଅନୁସୂୟା ଅନା ଅନସୂୟା। 57 ନମ୍ବର ଅନସୂୟା ହେବ, ଦନ୍ତ୍ୟସରେ ଦୀର୍ଘ କରିବେ, ଅନସୂୟା। 58 ନମ୍ବର ଅଧୀନସ୍ଥ ନା ଅଧୀନ କ'ଣ ହେବ? 58 ନମ୍ବର ଅଧୀନ, ଧ ଦୀର୍ଘ ଇ କରିବେ, ଅଧୀନ। 59 ନମ୍ବର ଦେଖିବା। ଅନିର୍ବାର୍ଯ୍ୟ, ଅନିର୍ବାର୍ଯ୍ୟ କେମିତି? 59 ଅନିର୍ବାର୍ଯ୍ୟ, ଅବର୍ଗୀୟ ରେଫ୍ ଦେବେ, ଅନିର୍ବାର୍ଯ୍ୟ। ପର୍ଯ୍ୟବେସିତ ନା ପର୍ଯ୍ୟବସିତ? ବସିତ ନା ବେସିତ? 60 ନମ୍ବର ପର୍ଯ୍ୟ ବେସିତ ନା ବସିତ ନା ବେସିତ? ପର୍ଯ୍ୟବସିତ, ବସିତ ମନେ ରଖିବେ, ଦନ୍ତ୍ୟସ କରିବେ। ଅମ୍ବରର ପ୍ରତିଶବ୍ଦ କ'ଣ ହେବ? ଅମ୍ବରର ପ୍ରତିଶବ୍ଦ ଅନଳ, ଅମୀୟ, ଅନ୍ତରୀକ୍ଷ, ଅହମିକର। 61 ନମ୍ବର ଅମ୍ବରର ପ୍ରତିଶବ୍ଦ ହେବ ଅନ୍ତରୀକ୍ଷ। ଦନୁଜର ପ୍ରତିଶବ୍ଦ କ'ଣ ହେବ? ଦାନବ, ମାନବ, ଦେବତା, କିନ୍ନର। ଦନୁଜର ଦାନବ ହେବ। ତନୟାର ପ୍ରତିଶବ୍ଦ କ'ଣ ହେବ? ତନୟାର ପ୍ରତିଶବ୍ଦ ସୂତା, ସୂତା, ହର୍ଷଉ ସୂତା, ଦୀର୍ଘ ସୂତା, ଈଶିତା, ତନୁଜ। 63 ନମ୍ବର ତନୟାର ପ୍ରତିଶବ୍ଦ ହେବ ସୂତା, ହର୍ଷଉ କରିବେ। ଜାହ୍ନବୀର ପ୍ରତିଶବ୍ଦ କ'ଣ ହେବ? ବିଷ୍ଣୁପଦ, ବିଷ୍ଣୁପଦୀ, ବିଷ୍ଣୁପଦା, ବିଷ୍ଣୁ। ଜାହ୍ନବୀର ପ୍ରତିଶବ୍ଦ 64 ନମ୍ବର ବିଷ୍ଣୁପଦୀ, ଦୀର୍ଘ କରିବେ, ବିଷ୍ଣୁପଦୀ। ଗଣପତିର ପ୍ରତିଶବ୍ଦ କ'ଣ ହେବ? ଗଣପତିର ପ୍ରତିଶବ୍ଦ ରାଜା, ବିନାୟକ, ପରମାତ୍ମା, ଭଗୀରଥ। ଗଣପତି ବା ବିନାୟକ, ଗଣେଶ। ଅରଣ୍ୟର ପ୍ରତିଶବ୍ଦ କ'ଣ ହେବ? ପାବକ, ବିପିନୀ, ବାସବ, କୋରକ। 66 ନମ୍ବର ଅରଣ୍ୟର ବିପିନ, ବିପିନ। 67 ନମ୍ବର କ୍ୱେଶ୍ଚିନ୍ ଦେଖିବା। 66 ନମ୍ବର କ୍ୱେଶ୍ଚିନ୍ ଗଲା। 67 ନମ୍ବର କାଉର ପ୍ରତିଶବ୍ଦ କ'ଣ ହେବ? ପରଭୃତ୍ୟ, ପୁରନ୍ଦର, ନଗ, ଖଗ। କାଉର ପ୍ରତିଶବ୍ଦ କ'ଣ ହେବ? 67 ନମ୍ବର କାଉର ପ୍ରତିଶବ୍ଦ ପରଭୃତ। ପବନର ପ୍ରତିଶବ୍ଦ କ'ଣ ହେବ? ପୁଣ୍ଡରିକ, ପାରାବର, ପବମାନ, ଉରଗ। ପବମାନ। ସାପର ପ୍ରତିଶବ୍ଦ କ'ଣ ହେବ? ମହି, କବି, ଅହି, ଦନ୍ତି। 69 ନମ୍ବର ସାପର ପ୍ରତିଶବ୍ଦ ହେବ ଅହି। ମେଘର ପ୍ରତିଶବ୍ଦ କ'ଣ ହେବ? ମରୁତ, ମିଳିନ୍ଦ, ଜିମୁତ, ସରିତ। ମେଘର ହେବ ଜିମୁତ, ଜ ଦୀର୍ଘ ଇ କରିବେ, ମର ବି ଦୀର୍ଘ କରିବେ।
71 ନମ୍ବର କୋଶ୍ଚିନ୍ ଦେଖିବା। 70 ନମ୍ବର କୋଶ୍ଚିନ୍ ଗଲା, ଆଉ 30ଟି କୋଶ୍ଚିନ୍ ରହିଲା। ହର୍ଷର ବିପରୀତ ଶବ୍ଦ କ'ଣ? ହର୍ଷର ବିପରୀତ ଶବ୍ଦ ଦୁଃଖ, ବିହର୍ଷ, ଶୋକ, ବିଷାଦ। 71 ନମ୍ବର, ହର୍ଷର ବିପରୀତ ହେଉଛି ବିଷାଦ। ଆର୍ଦ୍ରର ବିପରୀତ ଶବ୍ଦ କ'ଣ ହେବ? ଉଷ୍ମ, ଶୁଖିଲା, ସିକ୍ତ, ଶୁଷ୍କ। ଶୁଷ୍କ ହେବ। ଅର୍ପଣର ବିପରୀତ ଶବ୍ଦ କ'ଣ ହେବ? ନିର୍ପଣ, ଗ୍ରହଣ, ତର୍ପଣ, ଅନାର୍ପଣ। 73 ନମ୍ବର ଗ୍ରହଣ। ଆକର୍ଷଣର ବିପରୀତ ଶବ୍ଦ କ'ଣ ହେବ? ଅନାକର୍ଷଣ, ନିକର୍ଷଣ, ବିକର୍ଷଣ। 74 ନମ୍ବର କୋଶ୍ଚିନ୍, ଆକର୍ଷଣର ବିକର୍ଷଣ। ଆବୃତର ବିପରୀତ କ'ଣ ହେବ? ଅନାବୃତ, ନିବୃତ। 75 ନମ୍ବର କୋଶ୍ଚିନ୍, ଅନାବୃତ। 76 ନମ୍ବର କୋଶ୍ଚିନ୍ ଦେଖ, ଖ୍ୟାତିର ବିପରୀତ ଶବ୍ଦ କ'ଣ ହେବ? ଖ୍ୟାତି, ଅନଖ୍ୟାତି, ଅଖ୍ୟାତି, ଅପଖ୍ୟାତି। 76 ନମ୍ବର କୋଶ୍ଚିନ୍, ଅଖ୍ୟାତି। ଡେଙ୍ଗାର ବିପରୀତ କ'ଣ ହେବ? ଛୋଟ, ବାଙ୍ଗୁରା, ଗେଡ଼ା, ବାଣ୍ଠୁ। 77 ନମ୍ବର କୋଶ୍ଚିନ୍, ଡେଙ୍ଗାର ଗେଡ଼ା। 78 କୋଶ୍ଚିନ୍ ଦେଖିବା। 78 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଜୀବନର ବିପରୀତ ଶବ୍ଦ କ'ଣ ହେବ? ମରଣ, ମୃତ୍ୟୁ, ଆଜୀବନ, କେଉଁଟି ନୁହେଁ। ଜୀବନର ବିପରୀତ ମରଣ। ଝଟର ବିପରୀତ କ'ଣ ହେବ? ବିଳମ୍ବ, ଡେରି, ମଠ, ଧୀର। ମଠ। ଗାଲୁଆର ବିପରୀତ କ'ଣ? ସତ୍ୟ, ସତ୍ୟବାଦୀ, ସତିଆ, ସତସତିକା। ଗାଲୁଆର ସତିଆ। କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଠିକ୍ ନା ଭୁଲ ଅଛି? କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତିତ ହୁଏ, ରାଇଟ୍ ଆନ୍ସର୍ ଠିକ୍ ଅଛି। 82 ନମ୍ବର କୋଶ୍ଚିନ୍, ଡ୍ୟାସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ବିଶେଷ୍ୟର ଲିଙ୍ଗ, ବିଶେଷଣର ଲିଙ୍ଗ, ସମୟ, କେଉଁଟି ନୁହେଁ? ତିନିଟାଙ୍କ ଭୁଲ ଅଛି। କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ। ବିଶେଷ୍ୟ, ଉଦ୍ଦେଶ୍ୟ, ସର୍ବନାମ, କେଉଁଟି ନୁହେଁ? କର୍ତ୍ତା ପଦକୁ ଆମେ ଉଦ୍ଦେଶ୍ୟ କହିବା। ନେକ୍ସଟ ଦେଖିବା, ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତି ନଥାଏ, ଠିକ୍ ନା ଭୁଲ? 84 ନମ୍ବର କୋଶ୍ଚିନ୍, ଭୁଲ, ଅନ୍ୱିତି ଥାଏ। ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ସର୍ବନାମ, ବିଶେଷ୍ୟ, ବିଶେଷଣ, କେଉଁଟି ନୁହେଁ? 85 ନମ୍ବର କୋଶ୍ଚିନ୍, ସର୍ବନାମ କର୍ତ୍ତାପଦ ମଧ୍ୟ ହୋଇପାରେ। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ୍, ଭୁଲ? ବିଶେଷ ନିର୍ଭରଶୀଳ, ସର୍ବନାମ ନିର୍ଭରଶୀଳ। 86 ନମ୍ବର କୋଶ୍ଚିନ୍ ଠିକ୍ ଅଛି। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ବିଧେୟ, ଉଦ୍ଦେଶ୍ୟ, କ୍ରିୟା ବିଶେଷଣ, ଅବ୍ୟୟ। ତାହା ବିଧେୟ। 87 ନମ୍ବର କୋଶ୍ଚିନ୍, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ହେଉଛି ଉଦ୍ଦେଶ୍ୟ, ବିଧେୟ ନୁହେଁ, ଉଦ୍ଦେଶ୍ୟ ହେବ। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ସରଳ ବାକ୍ୟରେ କ'ଣ ଥାଏ? ଗୋଟିଏ ମାତ୍ର ସମାପିକା କ୍ରିୟାପଦ ଥାଏ। 89 ନମ୍ବର କୋଶ୍ଚିନ୍ ଦେଖିବା। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ, ଘଟେ ନାହିଁ, ଘଟିପାରେ। କ'ଣ ହେବ ରାଇଟ୍ ଆନ୍ସର୍? ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ କ'ଣ ଥାଏ? ରାମ ଖାଇବ, ଖାଇଛନ୍ତି ହେବ କି ଆଉ? ଯେତେବେଳେ ରେସପେକ୍ଟ ଦିଏ ଆମେ ସେତେବେଳେ ଖାଇଛନ୍ତି କରୁଛେ, ସେମାନେ ଖାଇଛନ୍ତି। ତେଣୁ କ୍ରିୟାପଦ ସବୁ ସମୟରେ ସମାନ ଭାବରେ ଘଟେ ନାହିଁ, ବୁଝିପାରିଲେ? ଯେତେବେଳେ ରେସପେକ୍ଟ ଦିଆ ହୁଏ ସେତେବେଳେ ବହୁବଚନ ବି କରୁଛେ ଆମେ। ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନ କାରଣ କ'ଣ ହେବ? କର୍ତ୍ତାପଦର ଲିଙ୍ଗ, କର୍ତ୍ତାପଦର ବଚନ, କର୍ତ୍ତାପଦର ପୁରୁଷ, କର୍ତ୍ତାପଦର ପୁରୁଷ ବଚନ। 90 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ? କର୍ତ୍ତାପଦର ପୁରୁଷ ବଚନ। ନେକ୍ସଟ ଦେଖିବା, କାଳ ସାହାଯ୍ୟରେ କର୍ମର ଡ୍ୟାସ୍ ବୁଝାଏ। ମନୋଭାବ, କ୍ରିୟା, ସ୍ଥାନ, ସମୟ। ସମୟ। ଅସମ୍ପନ୍ନ ଓ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। ଅସମ୍ପନ୍ନ ଆଉ ସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। କେଉଁ ପ୍ରତ୍ୟୟ ରହିଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଦୁଇଟି। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟବାଚକ ପ୍ରତ୍ୟୟ ଯୁକ୍ତ ଥାଏ, ଯୁକ୍ତ ନଥାଏ, ଉଭୟର ଥାଏ, କେଉଁଟି ନୁହେଁ? ଯୁକ୍ତ ଥାଏ। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକବଚନର କ୍ରିୟାପଦ ଡ୍ୟାସ। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକବଚନର କ୍ରିୟା ଡ୍ୟାସ୍ ପଦ। ଖେଳଏ, ଖେଳୁଛି, ଖେଳିଛି, କେଉଁଟି ନୁହେଁ? ଖେଳେ ହେବ ରାଇଟ୍ ଆନ୍ସର୍। ସାଧାରଣ ଭବିଷ୍ୟତ କାଳ ତୃତୀୟ ପୁରୁଷ ବହୁବଚନର କ୍ରିୟାପଦ କ'ଣ ହେବ? ଖେଳିବୁ, ଖେଳିବି, ଖେଳିବ, ଖେଳିବେ, ଖେଳିବେ ବହୁବଚନ, ବୁଝିଗଲେ। ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ ଡ୍ୟାସ୍ ହେବ। ସମ୍ପନ୍ନ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନର କ୍ରିୟାପଦ ପଢ଼ୁଥିଲ, ପଢ଼ୁଥିଲି, ପଢ଼ିଲ, ପଢ଼ିଲୁ। 96, ରାଇଟ୍ ଆନ୍ସର୍ ହେବ ପଢ଼ିଥିଲି, ଦ୍ୱିତୀୟ ପୁରୁଷ ପଢ଼ିଥିଲି। ତୁମେମାନେ ପଢ଼ୁଥିଲ କ'ଣ ହେବ? ପଢ଼ୁଥିଲ, ମୁଁ ପଢ଼ିଥିଲି ହେବ, ବୁଝିହେଲା। ତେଣୁ ରାଇଟ୍ ଆନ୍ସର୍ ତୁମେମାନେ ପଢ଼ୁଥିଲ, ଦ୍ୱିତୀୟ ପୁରୁଷ ବହୁବଚନ, ଅପସନ୍ ଏ ରାଇଟ୍ ଆନ୍ସର୍ ହେବ। ଶୁଣିଲି କ୍ରିୟାପଦର ପୁରୁଷ ଓ ବଚନ ନିର୍ଣ୍ଣୟ କର। ପ୍ରଥମ ପୁରୁଷ ଏକ ବଚନ, ତୃତୀୟ ପୁରୁଷ ଏକ ବଚନ, ପ୍ରଥମ ପୁରୁଷ ବହୁବଚନ, ତୃତୀୟ ପୁରୁଷ ବହୁବଚନ। ଶୁଣିଲି କ'ଣ ହେବ? ପ୍ରଥମ ପୁରୁଷ, ମୁଁ ଶୁଣିଲି, ପ୍ରଥମ ପୁରୁଷ ଏକ ବଚନ ହେବ। ନେକ୍ସଟ ଦେଖିବା, 97 ଗଲା, 98, 99, 100, ଆଉ ତିନୋଟି କୋଶ୍ଚିନ୍ ରହିଲା ମାତ୍ର। ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ଯେଉଁ ପଦ କ୍ରିୟାର କ'ଣ ପ୍ରକାଶ, ଗୁଣ ବା ଅବସ୍ଥା ଦୁଇଟାଙ୍କ ପ୍ରକାଶ କରେ। ପଢ଼ୁଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। ପଢ଼ୁଥିଲି କାଳ ପୁରୁଷ, କାଳ ପୁରୁଷ ବଚନ ତିନିଟାଙ୍କ ମିଳୁଛି ସୂଚନା। ପିଟୁଥିଲା କ୍ରିୟାପଦରେ ପିଟୁ ଡ୍ୟାସ୍ ରୂପରେ ଅଛି। ଅସମାପିକା, ସମାପିକା, ଦ୍ୱିତ ଯୌଗିକ, ଏଟା ଅସମାପିକା ଭାବରେ ଅଛି। ତ 2019ର ଆମେ 100ଟି କୋଶ୍ଚିନ୍ ଆଲୋଚନା କଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଏଇଭଳି ଭାବରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଜାଣିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହିତ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।